ବିକାଶ, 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 ବେଗେ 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 ବେଗେ, ବିକାଶ, ବେଗେ। ସୀତୁ ପଡ଼ିଲା, ସୀତୁ ପଡ଼ିଲା, ସୀତୁ ପଡ଼ିଲା। ଚାଲ ଚାଲ। ଏଟା କି ପ୍ରକାର ଗଛ ଗୋଟେ, ପୁରା ସାଂଘାତିକ ଗଛ ଗୋଟେ। ଦେଖ ଏଇଠି, ଏଇଠିକି ଆସିଲା ବାବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନାଇଟ୍ ଭିଡ଼ିଓରେ। ବର୍ତ୍ତମାନ ଆମେ ଭାଇ ଯୋଉ ଜାଗାକୁ ଆସିଛି, ପୁରା ଖତରନାକ ଜାଗାଟାର ନାଁ ଆପଣମାନଙ୍କୁ କହିଦେଉଛି, ଖୁଟୁବନ୍ଧ ITI ପାଖ। ଏଇ ଜାଗାକୁ ଆସିବାର ଆମର ଆଜି ପ୍ଲାନିଂ ନଥିଲା। ଏଇ ଜାଗାକୁ ହଠାତ୍ ଆସିବାର କାରଣଟା ହେଉଛି, ଆପଣମାନେ ତ ଜାଣିଛନ୍ତି ମୁଁ ପାର୍ସଲ ମାନେ ଗୋଟେ ଡେଲିଭରି ବୟ ଅଟେ। ତ ଡେଲିଭରି କରିବା ପାଇଁ ଆଜି ଆସିଥିଲି ଖୁଟୁବନ୍ଧର ITIର ଲେଡ଼ିଜ୍ ହଷ୍ଟେଲ ଠିକି। ତ ସେଇଠି ଦୁଇ ଜଣ ଝିଅ ପିଲା କଥା ହେବାର ଶୁଣିଲି। କ'ଣ କଥା ହେଉଥିଲେ? ତ ସେଇଥିରୁ ଗୋଟେ ଝିଅ ପିଲା କାଲି ଛାତ ଉପରେ, ପୁରା ଯୋଉଠି ଦୁଇ ମହଲା ଛାତଟା ଅଛି ତାଙ୍କର ITI ହଷ୍ଟେଲଟା, ଛାତ ଉପରେ ଯାଇକି ରାତି 12ଟା 12:30 ରାତିରେ କଥା ହେଉଥିଲା। ସେ ଯାହା ସାଥିରେ ବି ହଉ କଥା ହେଉଥିଲା। ତ ତାର ନଜର ପଡ଼ିଯାଇଥିଲା ITI jail ପାଖରେ ଥିବା ଗୋଟେ ବରଗଛ ପାଖକୁ। ତ ସେଇଠୁ କିଏ ଗୋଟେ ମାନେ ତାକୁ ଦେଖାଗଲା, ପୁରା ନିଆଁ ପିଣ୍ଡୁଳା ଜଳିଲା ଭଳିଆ ହେଇକି, ପୁରା ଧଳା ଲୁଗା ପିନ୍ଧି, ସେଠୁ ଖତରନାକ ଭଳିଆ ଟାଇପ୍ର ସେ ଦୁଇ ଜଣ ଯାକ କଥା ହେଉଥିଲେ। ତ ମୁଁ ଯେହେତୁ ତାଙ୍କୁ ପାର୍ସଲ ଦେଲି, ତ ସେଇ କଥାଟା ମୋ କାନରେ ଟିକେ ପଡ଼ିଗଲା। ତ ଆମ କାନରେ ଯଦି ହଣ୍ଟେଡ଼ ବା ଭୂତର କିଛି ଜିନିଷ ପଡ଼େ, ଆମେ ତ ତାକୁ ଛାଡ଼ିବାର ନାଁ ଗନ୍ଧ ହିଁ ନାହିଁ। ତ ସେଇଥିପାଇଁ ଅର୍ଜେଣ୍ଟ ଇମିଡ଼ିଏଟଲି ପୁରା ଆମେ କଥାବାର୍ତ୍ତା ହେଇକି ବର୍ତ୍ତମାନ ସେଇ ଜାଗାକୁ ଆସିକି ପହଞ୍ଚି ଯାଇଛୁ। ଅଲଗା ଜାଗାକୁ ଯିବାର ପ୍ଲାନିଂ ଥିଲା, କିନ୍ତୁ ସେଇଟାକୁ କ୍ୟାନସଲ୍ କରିକି ଏଇଟା ଯେହେତୁ ନଗଦ ଜିନିଷଟା କାଲି ଘଟିଛି, ତା ସହିତ ଆଜି ମୁଁ ଜାଣିଲି, ତ ଆଉ ଲେଟ୍ ନ କରି ଆଜି ଆମେ ସମସ୍ତେ ପଳେଇ ଆସିଲୁଣି। ଆଜି ଆସିଛୁ, ଦିଲୁ ଆସିଛି, ଆଉ ସୀତୁ ଆସିଛି, ବାବା ଆସିଛନ୍ତି, ମୁଁ ଆସିଛି, ମାନସ ଆସିଛି। ଆମେ ପାଞ୍ଚ ଜଣ ବାହାରିକି ପଳେଇ ଆସିଛୁ। ତ ଆଜି କିଛି ବି ଘଟିପାରେ, କାହିଁକିନା ଯେହେତୁ କାଲି ଜିନିଷଟା ଘଟିଛି, ତ ଆଜି କିଛି ଘଟିପାରେ ବୋଲି ମୁଁ ଭାବୁଛି। ତ ଆମେ ବି କନଫର୍ମ ନୁହଁ, କାହିଁକିନା ସେଇ ଜାଗାକୁ ଗଲେ ହିଁ ଜଣାପଡ଼ିବ ଯେ କ'ଣ ହେଉଛି କ'ଣ ନାହିଁ। ତ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ। ନୂଆ ଆସିଥିଲେ ଭିଡ଼ିଓକୁ ବା ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ସହ ଲାଇକ୍ ଗୋଟେ କରିଦିଅନ୍ତୁ। ତ ଆଗ ଚାଲ ସେଇ ଜାଗାରେ ପହଞ୍ଚିବା, ତାପରେ ଦେଖିକି କଥା ହେବା କ'ଣ ହେଉଛି କ'ଣ ନାହିଁ। ତ ଗାଇଜ୍, ବର୍ତ୍ତମାନ ଆମେ ପୁରା ରେଡ଼ି ହେଇଗଲୁଣି ସେ ଜାଗାକୁ ଯିବାକୁ। ତା ପୂର୍ବରୁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖ, ସେଇଠି ଯେଉଁ ଅଛି ହେଲା, ଏଇଟା ହେଉଛି ITIଟା, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖ, ଏଇଟା ହେଉଛି ଆମର ଗଭର୍ଣ୍ଣମେଣ୍ଟ ITI ଖୁଟୁବନ୍ଧ ଯୋଉଟା ହେଲା। ତ ଏଇଟା ହେଉଛି ITIଟା। ଆଉ ଯୋଉ ବର ଗଛଟା ଅଛି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଦେଖାଉଛି ଆପଣଙ୍କୁ ବର ଗଛଟା। ଏଇଆଡ଼େ ହେଉଛି ବର ଗଛଟା, ଏଇଆଡ଼େ ହେଲା, ଏଇଆଡ଼େ ଯାଇକି ଅଛି ବର ଗଛଟା। ତ ସେଇ ଜାଗାକୁ ଆମେ ଯିବା। ସେ ଜାଗାକୁ ଯିବା ପୂର୍ବରୁ କିନ୍ତୁ ବାଟ ଦେଇକି ଯିବାକୁ ପଡ଼ିବ। ପୁରା ଯେଉଁ ଜାଗା ଅଛି ପୁରା ଜୁଣ ଫୁଣ ଅଛି। ଆଉ ଗୋଟେ କଥା, ସେ କଥା ହେଉଥିଲେ ମାନେ ସେଇ ଯେ ଯେଉଁ ବରଗଛଟା ଅଛି, ବରଗଛରୁ ତା ପାଖରେ ଗୋଟେ ପୋଖରୀ ଅଛି, ସେ ପୋଖରୀକି ସେ ଗଲା ଭଳିଆ ଲାଗିଲା ଭୂତଟା। ତ ଆମେ ଚାଲ ଆଗ ପୋଖରୀ ଜାଗାକୁ ଯିବା, ତାପରେ ବରଗଛଟି ଯାଇ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ତ ଆଗରେ ସମସ୍ତେ ଚାଲିଲେ, ବାବା ଚାଲିଲେ, ଦିଲୁ ଚାଲିଲେ, ସିତୁ ଚାଲିଛି, ମାନସ ଚାଲିଛି, ଆଉ ମୁଁ ବର୍ତ୍ତମାନ କ୍ୟାମେରା ଧରିକି ପଛେ ପଛେ ଯାଉଛି। ତ ଦେଖିବା, ଏଇଟା ଗୋଟେ ଓସ୍ତ ଗଛଟେ, ତା ପାଖରେ ଗୋଟେ ଅଛି। ଏଇଟା କ'ଣ? ଏଇଟା କୋଉ ଗଛଟି? ଆପଣ କହିବା ଗଛ ଓ କଇଥ ଗଛଟା ନାଇଁ କି?
କାଲି କହିଥିବ ତୋର କଣ ହେଇଥିଲା କିରେ?
ହଁ?
କାଲି ଯାଇନଥିଲି।
ତୁ ତ କାଲି ଯାଇନଥିଲୁ, ଭାରି ସାଂଘାତିକ ରୂପ କାଲି।
ଭିଡ଼ିଓ ଦେଖିଲି ଏବେ ଏଠି ମୁଁ ଜାଣିଲି ବୋପା ମା।
ତ ଚାଲ ଆମେ ସେଇ ଜାଗାକୁ ଯିବା। ଯିବା ପୂର୍ବରୁ ଏଇ ରାସ୍ତା ଗୁଡ଼ା ଦେଇକି ଯିବାକୁ ପଡ଼ିବ। ତ ଦେଖୁଥିବେ କୋଉ ପ୍ରକାର ଅବସ୍ଥା ହେଇଛି ରାସ୍ତାର। ବାବା, ଆଜି କ'ଣ କରିବା? କାଲି ତ ପୁରା ଡରିକି କୁହନି କୁହନି ଅବସ୍ଥା ହେଇଛି। ଆଁ?
ଭୟଙ୍କର କଲା।
ଭୟଙ୍କର କଲା। ଆଜି କ'ଣ ଯଦି ବାହାରିବ କ'ଣ କରିବା?
ଦେଖୁନ।
ଆଁ ଭାଇ, କୋଉ ପ୍ରକାର ଅବସ୍ଥା ନା? ହୁଙ୍କା ଗୁଡ଼ା, ହୁଙ୍କା ଗୁଡ଼ା ନା ଭାଇ? କଇଥ ଗଛରେ ହୁଙ୍କା ହେଇଛି, ସାପ ହୁଙ୍କା। ଏଇଟା ହଉଛି କଇଥ ଗଛଟା ଟୋଟାଲ। ଇଏ ଗୋଟେ କୋଉ କଇଥ ଗଛଟେ।
ଟୋଟାଲି ଆସିବାକୁ ଜାଣିଛ ନାଇଁ କାଲି ଯୋଉ ପ୍ରକାରେ।
ସିତୁ ଏରା କ'ଣ ନା କିଛି ସିତୁ ପକା ନା, ଆମର କ'ଣ ଏ ଠାକୁର ଜିନିଷ, ଆମେ କାହିଁ ହେରା ଇଏ କରିବା। ବାବା ବି ଆସି ଯାଇଛନ୍ତି। ଯଦି ବାବା ଆଜି କ'ଣ ଅସୁବିଧା ହବ?
କିଛି।
ଆଁ?
ଭୟଙ୍କର।
ଏଇଟା କ'ଣ କିରେ?
ଏ ଗାଈଟାରେ ବାଛୁରୀଟେ ନା? ଓ ଗାଈ ବାଛୁରୀଟେ କିଏ ଅଛି?
ଅନେକ ରୂପ ନେବେ ସେମାନେ।
ଆଁ?
ଅନେକ ରୂପ ନେବେ ବାଛୁରୀ ଗୁଡ଼ା, ଜାଣିଛ ନାଇଁ?
ଭୂତ ଗୁଡାକ ନା?
ଜେଜେ ମତେ ପିଲାବେଳେ କେମିତି କହୁଥିଲେ।
କମଳା ବାଛୁରୀ, ଏତେ ବାଛୁରୀ।
ଦେଖାଦେବ।
ଉଁ?
ଭୂତ ଅବତାର ଦେଖାଦେବ।
ଭୂତ ନା? ତ ଗାଇଜ, ଆମେ ଏଠି ଭିଡ଼ିଓ କରୁଥିଲୁ, କଇଥ ଗଛ ମୂଳରେ ଅଛୁ।
ମୁଁ ଯିବି ଟିକେ ପାଉ କି?
ହୁଁ?
ଟିକେ ଯିବି କି?
ନାଇଁ ନାଇଁ ନାଇଁ, ଜାନା ରେ ଜାନା ର, ସମସ୍ତେ ଯୁଆ ଯିବା।
ବାବା, ଟିକେ ଲାଟ ଧଇଲ।
ନାଇଁ ନାଇଁ ନାଇଁ, ଯିଏ ଯିବା ଯୁଆଡେ ଯିବା ସମସ୍ତେ ଯିବା।
କାଲି ଆମେ ମରିଯାଇଥିଲୁ ସିଆଡ଼େ ଯାଇକି ନା ଟୋଟାଲ।
ତୁ ଜାଣିନୁ, ତୁ କାଲି ନଥିଲୁ ତ ଜାଣିଥାନ୍ତୁ କାଲି।
ମୁଣ୍ଡ ଖରାପ ହେଇଛି ଜାଣିଛ ନା? ଜାଣି ଏବେ ଭୟ ଲାଗୁଛି। ଏଇ ତମ ଇଆଡ଼େ ଆସୁଯିବା ଦେଖିବା।
ତ ଗାଇଜ, ଆମେ ବର୍ତ୍ତମାନ ଯାଉଥିଲୁ, ତ ବାଛୁରୀ ଗୋଟେ ଦେଖାଗଲା। ତ ପିଲାମାନେ ଯେହେତୁ କହୁଛନ୍ତି ଭୂତ ବି ନାନା ପ୍ରକାର ରୂପରେ ଆସିବେ, ତ ସେଠି ଗଲେ ଜଣା ପଡ଼ିବ। ଯଦି ବାଛୁରୀଟା ତ ଓରିଜିନାଲ ବାଛୁରୀ ହେଇଥିବ ତ ସେ ପଳେଇବ ଜାଣିବ, ଯଦି ଭୂତ ଫୂତ ହେଇଥିବ ସେ ଆମକୁ ପୁରା ଖତରନାକ।
ନାଇଁ, ଆସ ହାରି।
ଯାଉନି ନା ସେଇ ଜାଗାରେ ହଲୁନି ଜମାରୁ।
ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଥାଉ ଥାଉ, ଦେଖିବା ଆସି ଆସି।
ଆସିଲା ଦେଖିବା।
ତ ଆମେ ଯାଉଛୁ ବର୍ତ୍ତମାନ ସେଇଠି। ଆଗ ଆମେ ବରଗଛ ଯିବା ପୂର୍ବରୁ ଆମର ଯେଉଁ ଆଗ ଗାଡ଼ିଆଟା ପଡ଼େ, ଯେଉଁ ପୋଖରୀଟା, ଆମେ ଆଗ ପୋଖରୀଠିକି ଯିବା। ତ ଦେଖିକି ସମସ୍ତେ ତଳକୁ ଚାଲ। ଏଇ ଦେଖ କେଉଁ ପ୍ରକାର ମାନେ ଅବସ୍ଥା ହେଇଛି ହେଲା। ଏଇଟା କ'ଣ ଗୋଟେ ଗାଡ଼ିଆଟେ, ଦେଖିକି ଚାଲ, ଦେଖିକି ଚାଲ।
ଶୀତ ଅଧିକ ହଉଛି।
ହଁ।
ଶୀତ ପ୍ରବଳ।
ଶୀତ ଦିନ ତ ଶୀତ ହବ, ଆଉ କ'ଣ କରିବା? ହଉ ପଛକେ, ଆମେ ତ ଯେହେତୁ ଚ୍ୟାଲେଞ୍ଜ ନେଇଛେ, ଚ୍ୟାଲେଞ୍ଜ ତ କ୍ଲିୟର କରିବା ନା। ଶୀତ ହଉ, ଶୀତ ହବ ନା କେମିତି ହବ? ଦେଖିକି ସମସ୍ତେ ଆସ ହେଲା।
ଚାଲ।
ଓ ଭାଇ, ଯିବାକୁ ପଡୁଛି ମାନେ କୋଉ ବଣ ଭିତରେ, ଯେହେତୁ ଦେଖିପାରୁଥିବେ କୋଉ ପ୍ରକାର ଜୁଣ ଟାଇପର, ସବୁ ଜୁଣ ଗୁଡ଼ା ନା?
ହଁ।
ହଁ।
ମୁଁ କାହାଣୀ ଅଛି।
ଆରେ ହଁ?
କୋଉଠି ସେ ଦେଖୁଥିଲେ?
ସିଏ ଏଇଠି ଯୋଉ ବର ଗଛଟା ନାଇଁ କି, ସେ ବର ଗଛଠି ଦେଖିକି ମାନେ ସେ ଛାନିଆ ହେଇଛନ୍ତି। ସିଏ ଦି ଜଣ ଯାକ କଥା ହଉଥିଲେ, ମୁଁ ପାର୍ସଲ ଦଉଥିଲି ନା, ଜାଣିଛୁ ଜାଣିଛୁ, କାଲି ଗୋଟେ ମୁଁ ଭୂତ ଦେଖିଲି ଆଉ ଏଇ ବର ଗଛଠୁ ହେଇଆଡ଼େ ଗଲା।
ଟୋଟାଲି କହନି ଆଉ।
ହେଲା, ମାନେ ଏମିତି ତ ଆମେ ଚାଲ ଯିବା। ତ ଯିବା ଆଗ ଗାଡ଼ିଆଟାକୁ ଯିବା, ଗାଡ଼ିଆଟାକୁ ଦେଖିବା। ସେ ଯୋଉ ଗାଡ଼ିଆଟାକୁ, ଗାଡ଼ିଆ ଏଇଟା କ'ଣ ଟିକେ ପଡ଼ିଛି କାର ସବୁ ଦେଖି ସାପ ଭାଇ ଡରିଗଲି।
ଅନ୍ଧାର ରାତିରେ କଣ ବେଲେ କଣ ଅଛି ଜାଣି ହବନି କିଛି।
ହୁଁ।
ଅନ୍ଧାର ରାତିରେ କଣ ବେଲେ କଣ ଅଛି ଜାଣି ହବନି କିଛି। ଜାଣିକି ଆସ, ଜାଣିକି।
ଦେଖ ମାନେ ଜୁଣ ଗଦାଟା ଟୋଟାଲ।
ପୁଣି ବୁଦା ପାଖଟା ନା।
ଆଜି ଯଦି କଣ ହେଲା କଣ କରିବା?
କିଛି କରିପାରିବନି ସେ।
ଆଁ, ଯଦି କାଲି ଦେଖୁଛ କୋଉ ପ୍ରକାର ଅବସ୍ଥା ହେଇଥିଲା ନା ନାଇଁ? ତ ଗାଇଜ ଦେଖ, ଲିଟରାଲି ପୁରା ବୁଦା ନଟି। ଯୋଉମାନେ ପାଖ ଆଖ ମାନେ ଦେଖୁଥିବେ ଭିଡ଼ିଓ, ସେମାନେ ଜାଣିପାଖରେ କୋଉ ପ୍ରକାର ଅବସ୍ଥା ଏଇ ଜାଗାଟା ହେଇଛି। ଯୋଉମାନେ ଏଇ ଗାଁ ପାଖାପାଖି ଦେଖୁଥିବେ, ସବୁ ଜାଣିପାରୁଥିବେ ତ କୋଉ ପ୍ରକାର ଅବସ୍ଥା ହେଇଛି ଏଇ ଜାଗାଟା।
ପାଣି ଫାଣି ଗୁଡ଼ା ଅଛି ଏଠି।
ଆଁ?
ପାଣି ଗୁଡ଼ା ଅଛି, ଏଇଟା ଲାଗୁଛି ଗୋଟେ
କାଦୁଅ ହେଇଛି ନାଇଁ କି? ତ ଆମେ ଏଇଆଡ଼େ ଯିବା, ଆମେ ଇଆଡ଼େ ଯିବା। କଣ କହିଲ, ଆମେ ଏଇ ଯୋଉ ବନ୍ଧଟାକୁ ଯିବା ନା, ଆଗ ବନ୍ଧ, ସେ ଯୋଉଠି ପାଣି ପିଇବାକୁ ଯାଉଥିଲା କହିଲେ, ମାନେ କହିଲା ଯେ ବର ଗଛରୁ ହେଇଆଡ଼େ ଗଲା ଭଳିଆ ଲାଗିଲା। ତ ଆମେ ଆଗ ବନ୍ଧଟାକୁ ଯିବା, କାହିଁକିନା ଏଠି ଧୋବା ତୋଠ ଅଛନ୍ତି। ଧୋବା ତୋଠରେ ପରା କ'ଣ ଭୂତ ଫୂତ ପ୍ରାୟ ଟାଇମ୍। ଆଁ?
ନିତେଇ ଧୋବଣୀ।
ନିତ ଧୋବଣୀ ନା?
ଏତେ ଧଉଣି ଏରା କଣ?
ସେ ଗୋଟେ ଭୂତ।
ଏତେ ଧଉଣି।
ମାନେ ସେ କହିଲେ ଯେ ଏଇଠି ଯେହେତୁ ଧୋବା ତୋଠ ଗୋଟେ ଅଛି, ସେ ମତେ କହିଲେ ଯେ, କହିଲେ ଏଇ ବର ଗଛରୁ ସେଇଆଡ଼େ ଗଲା ଭଳିଆ ଲାଗିଲା ପୋଖରୀ ଭିତରକୁ। ତ ମୁଁ ଯେତେବେଳେ ଆସିକି ଦେଖିଲି ପୋଖରୀଟା, ଏଠି ଗୋଟେ ଧୋବା ତୋଠ ଅଛି।
ଆଠ ହାତରେ ମନୁଷ୍ୟ ଗଲା।
ଆଁ?
ଆଠ ହାତରେ ମନୁଷ୍ୟ ଗଲା।
ତ ଚାଲ ଦେଖିବା। ତ ଗାଈ ଖାସ ଫାସ ବି ହେଲାଣି, ଥଣ୍ଡା ପ୍ରବଳ, ରାତି ବି ବହୁତ ହେଲାଣି ଆସିକି। ଚାଲ।
ଆମେ ଯେତିକି ଯେତିକି ଯିବା, ସେ ଏତିକି ଏତିକି ଆଗକୁ ଆଗକୁ ଯିବ।
ହୁଁ, ତ ଦେଖ କୋଉ ବୁଦା ଭିତରେ ପଶିକି ଯିବାକୁ ପଡୁଛି, ନଈ ନଈ ପୁରା। ଗଛଟା ଆକାଶିଆ ଗଛ ନା କଣ ଏଇଟା ବୋଧେ। ତ ଦେଖ କୋଉ ପ୍ରକାର ଇଏ ହେଇଛି। ଆହା, ରହିଯାରେ, ପଶିଗଲା କଣ ଗୋଟେ। ହଁ, ତ ଦେଖ କୋଉ ପ୍ରକାର ଅବସ୍ଥା ହେଇଛି। ତ ଚାଲ ଦେଖ କୋଉ ପଟେ ବାଟ ଅଛି, ଦେଖ ଯିବା, ଆମେ ଭିତରକୁ ଯିବା। ଏପଟେ
ଏବାଟ ଆସ।
ନାଇଁ, ଏପଟେ ବାଟ ନାଇଁ, ଆର ପଟେ ଅଛି, ଆର ପଟେ ଅଛି, ଚାଲ। ନାଇଁ, ଏପଟେ, ଏଇପଟେ ସେତୁ ହାରି ଏପଟେ। ତ ଦେଖିବା ଆଜି ଆମକୁ କ'ଣ ଦୃଶ୍ୟମାନ ହଉଛି ନା କିଛି ଦୃଶ୍ୟମାନ ହଉନି।
ଆରେ, ଏଟା କେଡ଼େ ବଡ଼ କଥା ଲାଗିବେ।
ହଁ ବାବା, ଭୟ ଲାଗିଲାଣି ପୁରା।
କିଛି ଭୟ କରିବାର ଦରକାର ନାହିଁ, ଆସ ମୋ ସାଥିରେ ଆସ।
ଆଁ?
ଆସ।
ମାନେ ଖାଲଟା ଗାଏଜ ଏଇଠି ଦେଖିପାରୁଥିବେ।
ମୁଣ୍ଡ ଫାଟିଲାଣି ରେ ବାପ।
ଆଁ?
କହନି, ଜାଗା ଦେଖୁଛୁ କେମିତି ହେଇଛି।
ମାନେ ଦେଖ, ଏଇଟା ପୁରା ଗୋଟେ ଟୋଟାଲ ବନ୍ଧ ଟାଇପର ଗୋଟେ ବଡ ପୋଖରୀଟେ ହେଲା। ଏଇଆଡ଼େ ଗାଁଟା ଅଛି, କିନ୍ତୁ ଏଇଟା ସାଇଡ୍ ହେଇକି ଟିକେ ଅଛି ହେଲା। ଏଇଟା ଟୋଟାଲ ଗୋଟେ ପୋଖରୀଟେ ଇଆଡ଼େ ଲମ୍ବିଛି। ଆମେ ଯିବା ସେଇ ଭିତରକୁ, ଦେଖିବା ସେଇ ତୋଠ।
ବାହାରି ହେଲା ଆଜି, ମୁଁ ସିଧା ପଳେଇବି।
ପୋଖରୀଟା।
ଆଁ?
ଗାଡ଼ିଆ ପୋଖରୀଟା।
ହଁ ବା, ଆଜି ଯଦି ବାହାରିଲା ମାନେ ଜୀବନ ପଳେଇବ ଆଜି, କାଲି ଭଳିଆ। କାଲି ମାନେ କୁହନି।
ଆମେ ନା ଜାଣିପାରୁନୁ, ତମେ ଯେତେବେଳେ ମାନେ ଅଛ ମାନେ ସମସ୍ତେ ଯୋଉ ଆପଣ ଯେତେବେଳେ ମାନେ ଏଇଠି ଅଛନ୍ତି, ମାଆକୁ ଜାଣିଥାନ୍ତି ନା ଏଇଠି ମାନେ କଣ ଅଛନ୍ତି କଣ ନାହିଁ।
ହଁ, ଅଛନ୍ତି ନିତେଇ।
ବାବା ଜାଣିପାରୁଥିବେ ଆଉ।
ଭଗବାନ।
ଅଛନ୍ତି।
ଆଉ କହନି।
ନିତେଇ ଭବାନୀ ଅଛି।
କାଲି କାଲି ଲାଗୁନି କଣ ଗୋଟେ ଆସିଲା ଭଳିଆ, ମିଛ କଥା କହୁଛ ମତେ।
କାଲି ତୁ ତ ନଥିଲୁ, ଜାଣିଥାନ୍ତୁ। ଭିଡ଼ିଓ ଦେଖିବୁ ଜାଣିବୁ କାଲିର ଭିଡ଼ିଓ। ତ ଗାଈ ଯୋଉମାନେ ଦେଖିନାହାନ୍ତି, ପୂର୍ବ ଭିଡ଼ିଓ ଦେଖିବେ, ଆପଣମାନେ ଜାଣିପାରୁଥିବେ କୋଉ ପ୍ରକାର କାଲି ସାଂଘାତିକ କେସ୍ ହୋଇଥିଲା ଆମ ସହିତ। କୁହନ୍ତୁନି, ଲିଟରାଲି ଆପଣ ସେଇ ପୂର୍ବ ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିପାରିବେ। ତ ଚାଲ ସେଇ ଭିତରକୁ ଆମେ ଯିବା ଆଗ, ତାପରେ ଦେଖିବା କ'ଣ ଘଟୁଛି ନା। ଏଇଟା ବି କୋଉ ଗଛ ଗୋଟେ ଫେରେ, ଏଇଟା ଗୋଟେ ମୁଣ୍ଡ ଖରାପ ଗଛ ଗୋଟେ ନାଇଁ କି? ଦେଖ, ଏଇଟା ଦେଖ, କୋଉ କେଡ଼େ ବଡ଼ ଗଛ ଏଇଟା। କୋଉ ଗଛ ଏଇଟା? କୋଉ ଗଛଟି?
ଇଏ ହେଉଛି ଗୋଟେ
ଆଜି ବର୍ତ୍ତମାନ ଆମକୁ ଏଠି ପୁରା ଡର ଲାଗିଲାଣି। ବାବା, କ'ଣ କରିବା? ଡର ଲାଗିଲାଣି ପୁରା।
ଆସ।
ତ ବାବା କହୁଛନ୍ତି ଆଗ ବର ଗଛ ଯିବା, କାହିଁକିନା ଯୋଉ ଜାଗାରୁ ସେ ବାହାରିଥିଲା ସେଇ ଜାଗାକୁ ଯିବା ପାଇଁ। ତ ଆମେ ବାହାରି ପଡ଼ିଲୁ ସେ ବର ଗଛ ଆଗ ଯିବାକୁ ହେଲା। ଆଗ ବର ଗଛଟି ଆସିବୁ, ତାପରେ ସେଇଠି କିଛି ସମୟ ରହିଲା ପରେ କ'ଣ ହଉଛି ନା ହଉଛି, ତାପରେ ଗାଡ଼ିଆ ଠିକ ଆସିବୁ।
ଭୟ କରିବାର ଦରକାର ନାହିଁ, ଆସ।
ତ ଯିବା ସେଠିକି।
ଭୟ କର।
ତ ଆସ, ସେଠିକି ଆଗ ଯିବା, ଦେଖିବା କ'ଣ ଆମ ସେଥିରେ ହଉଛି, ଘଟୁଛି ନା ଘଟୁନି।
ଆସ ମୋ ସାଥିରେ।
ତ ଦେଖ କୋଉ ପ୍ରକାର ମାନେ ଜୁଣ ଫୁଣ ଏ ଦେଖିଲୁ, ଦେଖ କୋଉ ପ୍ରକାର ଅବସ୍ଥା ହେଇଛି ଏରା ସବୁ, ବୁଝୁଛ ନା ନାଇଁ? ତ ବର ଗଛଟିକି ଯିବା, ଆସ ସେଠିକି ଯିବା, ଦେଖିବା କ'ଣ ଘଟୁଛି ନ ଘଟୁଛି। ପାଟି ପାଟି ଚୁପ ହେଲା, ପାଟି କର, ପାଟି କର ହେଲା ମାନେ।
ଧୀରେ ଧୀରେ ଚାଲିକି ଆସ।
ଧୀରେ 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 ଚାଲ, ପାଟି କର।
ଅନ୍ଧାର।
ପାଟି କର, କାହିଁକିନା ଯେହେତୁ ଜିନିଷରେ ସାଥୀ ହେଇଛି, ଆମେ ଜାଣିବାକୁ ପଡ଼ିବ। ଚାଲ, ଆସ୍ତେ ଆସ୍ତେ ଯିବାକୁ ପଡ଼ିବ। ଆଜି ବର ଗଛ ବର୍ତ୍ତମାନ ପାଇଗଲା ହେଲା, ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ ବର ଗଛଟା।
ଏଟା କଣ ଗ୍ରୀନ୍ ହେଇଛି?
ଆଁ?
ଏଟା କଣ ହେଇଛି?
ତ ଦେଖୁଛି।
ତଳକୁ ଲଗେଇଛି, ଏଟା କଣ?
ବର ଗଛ ଦେଖ। ଗୋଟେ ମିନିଟ୍, ଗୋଟେ ମିନିଟ୍, ପାଟି କର, ପାଟି କରନି। ଏ ଆସିଲା ଭିତରେ କି ଗୋଟେ ଲାଗିଲା ଇଏ ଭଳିଆ। ଏଇଠିକି ଯିବା, ଦେଖିବା କ'ଣ ଅଛି। ଆସ୍ତେ ଆସ୍ତେ ଆସ ହେଲା। ଲିଟରାଲି ଗାଇଜ, ବର୍ତ୍ତମାନ ଏ ଜାଗାକୁ ଦେଖିଲେ ପୁରା ମାନେ ଭୟଙ୍କର ଲାଗୁଛି, ଯେଉଁ ପ୍ରକାର ଅବସ୍ଥା, ଯେଉଁ ହୋଳ ହୋଳ ହେଇକି ଅଛି। ସାଉଣ୍ଡ ବି ହେଲାନି, ସାଉଣ୍ଡ ହେଲାନି, ସାଉଣ୍ଡ ହେଲା ବାବା, ଗୋଟେ ସାଉଣ୍ଡ ହେଲା।
ସାଉଣ୍ଡ ହେଲା କଣଟେ?
କିଛି ଭୟ କରିବାର ନାହିଁ, ଆସ ମୋ ସାଥିରେ, ମୁଁ ଅଛି।
ସାଉଣ୍ଡ ଶୁଣୁ ଶୁଣୁ ଆଡ଼େ।
ତ ଗାଇଜ, ବର୍ତ୍ତମାନ ଦେଖିପାରୁଥିବେ ସେଇଠି ପଛପଟିକି ଗୋଟେ ସାଉଣ୍ଡ ଗଲା ଟାଇପ୍ର ଜଣାଗଲା। ଆମେ ଯେହେତୁ ପାଖକୁ ପାଖକୁ ଆସିଲା, ଆମ ସାଉଣ୍ଡ ହେଲା ଭଳିଆ ଲାଗିଲା।
ଲାଗୁଛି।
ହଁ, ସାଉଣ୍ଡ ହେଲା।
ଏଇ।
ପାଟି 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 ରହ, ପାଟି ସାଉଣ୍ଡ ଗୋଟେ ଶୁଭୁଛି। ତ ଗାଇଜ, ଆପଣମାନେ କ୍ୟାପଚର ହେଉଥିବ ଯଦି ଶୁଣିବେ ଟିକେ ଭଲରେ, କ'ଣ ଗୋଟେ ସାଉଣ୍ଡ ହେଉଛି, ପୁରା ଅଜବ ସାଉଣ୍ଡ ଗୋଟେ ହେଉଛି। ବାବା ଏଠିକି ଆସ, ବାବା ଏଠିକି ଆସ, ଆମକୁ ଡର ଲାଗିଲାଣି ପୁରା।
କିଛି ଭୟ କରିବାର ଦରକାର ନାହିଁ।
ହଁ?
ମୁଁ ଅଛି, ଭୟ କରନି।
ତ ବାବା ଅଛନ୍ତି, ବାବା ସେ କଥା ବୁଝିବେ ହେଲା କି। ଆଉ ଗୋଟେ କଥା, ଲିଟରାଲି ଦେଖ ଗଛଟାକୁ ଦେଖ, ପୁରା ଭୟଙ୍କର ହେଇଛି। ଦେଖ କେଉଁ ପ୍ରକାର ହେଇଛି ଭାଇ, ପୁରା ଓହଳ ଓହଳ ଦେଖ, ଓହଳ ହକା ପୁରା ପଡ଼ିକି। ଦିଲୁ ଜାନା ହେଡ଼େ ଜାନା, ଦିଲୁ ଦିଲୁ ଜାନା ଜାନା ଭାଇ, ଦେଖ କେଉଁ ପ୍ରକାର ମାନେ ହେଇଛି, ପୁରା ପୁରା ଓହଳ ଫୋହଳ ପଡ଼ିଛି। ସେ ଝିଅଟା କହିବା ହିସାବରେ ବର୍ତ୍ତମାନ ସେଇ ଜାଗାରେ ଆସିକି ପହଞ୍ଚିଗଲୁ। ଦିଲୁ ହକା ଠିଆ ହେଇଛନ୍ତି, ବାବା ବି ଏଇଠି ଠିଆ ହେଇଛନ୍ତି, ମାନସ ତ କ୍ୟାମେରା ଧରିଛି ଆଉ ମୁଁ ତ ଏଇଠି ଠିଆ ହେଇଛି। ତ ମାନେ ଗଛଟା ପୁରା ଓହଳ ଫୋହଳ ପଡ଼ିକି ପୁରା ଇଏ ହେଇଛି। ତ ଆମେ ଚାଲ ଟିକେ ସେପଟ ସାଇଡ଼କି ଯିବା, ସେପଟ। ହଁ, ଚାଲ ଆର ପଟକୁ ଟିକେ ଯିବା, ଦେଖିବା। ତ ଏପଟ ତ ଖାଲି ଦେଖିଦେଲେ ହେବନି, ଆର ପଟକୁ ଯିବା, ଆର ପଟକୁ ଦେଖିବା କ'ଣ ହେଉଛି। ଆସ ଆସ ଆସ, ତମେ ଆଗରେ ଚାଲ। ତ ଭାଇ ଦେଖ କେଉଁ ପ୍ରକାର ଓହଳ ହକା ପଡ଼ିଛି, ଦେଖ ଏଠି ଲିଟରାଲି ଓହଳ ଦେଖ, ଦେଖ ଖାଲି। ଇଆଡ଼େ ଦେଖ, ଇଆଡ଼େ ଦେଖ। କୋଉ ପ୍ରକାର ହେଇଛି। ତୁ ଲାଗେ ନା, ଲାଗେ ନା। କୋଉ ପ୍ରକାର ହେଇଛି, ଏଇ ଓହଳ ହେଇଛି। ବାବା ଗଲେଣି, ଆଗକୁ ଆସ, ଆଗକୁ ଆସ। ହଁ? ଏ କ'ଣ କିରେ?
ବଡ଼ ଡାଳଟେ।
ଭାଇ ଭୟଙ୍କର ପୁରା ଖତରନାକ।
ଉଇ ଲାଗି ଅଛନ୍ତି ପୁରା ଉଇ।
ସାଉଣ୍ଡ ଗୋଟେ ହଉଛି ପୁରା ଖତରନାକ। ଆସ ଆସ ପାଟି।
ଆଗେ ଆଗେ ଅଛି।
ହୁଁ?
ଆଗରେ।
ଆମକୁ ତ ଦେଖା ହଉନି।
ଆମକୁ ଦେଖାଯାଆନ୍ତା କି?
ଦେଖ ଦେଖ ଏଠି।
ମୁଁ ଦେଖିବି ନା।
ହଁ?
ଆମକୁ ଦେଖା ହଉନି।
ଦେଖୁନ ଖସ ଖସ।
ସାଉଣ୍ଡଟା ଖାଲି ଆମକୁ ହଉଛି।
ଖସ ଖସ ହଉଛି।
ସତରେ ଅଛି?
ହଁ।
ସିତୁ ଆଡ଼େ ଜାନା, ସିତୁ ଜାନା।
ଖସ ଖସ।
ଆରେ ଏଇଟା ଏଇଠି ଲାଇଟ୍ ପକେଇଲା, ଏଟା କଣଟେ?
ହଁ?
ଏ ଖଜୁରୀ ଗଛଟା କିରେ? ତାର ଭୂତ ଭଳିଆ ଦେଖାଯାଉଛି।
ଡରାନି ଏମିତି।
ତା ମୂଳକୁ ସେ ପଳେଇ ଆଇଛି ପରା।
ହଁ?
ଏଠି ତ ହଉଛି।
ଭାଇ, ଡର ଲାଗିଲାଣି ପୁରା ନା?
ମୋ ଅବସ୍ଥା।
ନା, ଅବସ୍ଥା ପୁରା ଶୋଚନୀୟ। ବାବା, କଣ କରିବା?
ଭୟ କରିବାର ଦରକାର ନାହିଁ।
ହାଁ?
କିଛି ଭୟ କରନି।
ଭାଇ।
ମୁଁ ଅଛି।
କାହିଁକିନା ସାଉଣ୍ଡଟା ତ ଗାଇଜ, ଆମକୁ ବର୍ତ୍ତମାନ କିଛି ଏବେ
ପାଖେ ପାଖେ ଅଛି। ସାଉଣ୍ଡ ହବ।
ଚିଚିଡ଼ା।
ହଁ, କେତେ ରାବ ଦବ।
ଖୁସ ଖୁସ ସାଉଣ୍ଡ ହଉଛି ନା କି?
କେତେ ରାବ ଦବ, କିଛି ଭୟ କରିବାର ଦରକାର ନାହିଁ।
ତ ଗାଇଜ, ବର୍ତ୍ତମାନ ଆମେ ଏଠି ଅଧଘଣ୍ଟେ ପାଖାପାଖି ରହିକି ଚାରିପଟେ ଯାକ ବୁଲି ସାରିଲୁଣି। ଆମକୁ ମାନେ କିଛି ଦେଖାଯାଏନି, କିନ୍ତୁ ସାଉଣ୍ଡ ଯୋଉ ପ୍ରକାର ହେଉଛି, ଆପଣ ପୁରା ଛାନିଆ ହେଇଯିବେ। ବାବା, କ'ଣ କରିବା?
ଏଇପଟୁ ସାଉଣ୍ଡ ହେଲା।
ହାଁ?
ଏଇପଟୁ ଚାଲ ଯିବା।
ଚାଲ ଚାଲ।
ଏଇପଟୁ ସାଉଣ୍ଡ ହେଲା।
ଡର ସାଉଣ୍ଡଟା ପ୍ରବଳ ଜୋର ହଉଛି ଏ ଜାଗାରେ। କ'ଣ କରିବା, ପଳେଇବା?
ହଁ, ସେପଟକୁ ପଳେଇଲା।
ହାଁ?
ସେପଟକୁ ପଳେଇଲା।
ତ ଗାଇଜ, ଦେଖିପାରୁଥିବେ।
ହଁ, ଏପଟକୁ ପଳେଇଲା।
କୋଉଠି ହଲୁଛି? ଆଁ?
ଏଇଠୁ।
କିଏ ହଲେଇଲା ଏଇଟା?
ଏପଟକୁ ପଳେଇଲା ପରା, ହଲିକି ପଳେଇଲା ଏପଟକୁ।
ଏଇଟା ହଲିଲା ଏବେ।
ଏଇଟା ସରି, ଏଇଟା ସରି।
ହାଁ?
ଏଇଟା ସରି।
ଚାଲ ଯିବା। ଚାଲ ଯିବା।
କଣ କରିବା?
କଣ ଗୋଟେ ସାଉଣ୍ଡ ବି ହେଲା ଗଲା ଭଳିଆ ନା ବାବା? ମୁଁ ଅନୁଭବ, ନିଜ ଅନୁଭବ କରୁଛି ଗୋଟେ କଣ ଗୋଟେ।
ଡର ଲାଗିଲା।
ସେପଟକୁ ପଳେଇଲା। ହଁ, ଏପଟକୁ ଗଲା।
ହାଁ?
ହଁ।
ସେପଟକୁ ଭୂତଟା ଗଲା?
ହଁ, ଏପଟକୁ ଗଲା।
ତମେ ଦେଖିଲ?
ହଁ।
ତ ଗାଇଜ, ବର୍ତ୍ତମାନ ସେ ଭୂତଟା ସେପଟ ସାଇଡ୍ ଗଲା। ତ ଦେଖଉଛି।
ବାବାଙ୍କ ଆଗରେ ଛାଡ଼।
କୋଉ ପ୍ରକାର ଅବସ୍ଥା। ତ ବାବାଙ୍କ ପଛ ଛାଡ଼ିବାନି, କାହିଁକିନା ବାବା ନିହାତି ଆମେ
ବାବାଙ୍କ ପାଖରେ ଆମେ ରହିବା।
ବାବା ପାଖରେ ଆମେ ନିହାତି ରହିବା ଦରକାର, କାହିଁକିନା ଆମ ସହିତ ନୁହେଁ କିଛି ବି ହେଇପାରେ। ତ ଦେଖ, ଏଇ ଗଛଟି, ବାବା କହୁଛନ୍ତି ଏଇ ଗଛଟିକି ଆସିଲା ହାରି ବୋଲିକି। ତ ଏଇ ଗଛଟି ଚାଲ ଯିବା ଦେଖି। ତ ବାବାଙ୍କ ପଛ ଛାଡ଼ନି କି ହେଲା। ତ ଗାଇଜ, ବାବାଙ୍କ ପଛ ଛାଡ଼ିବା ଦେଖିବା। ଲାଇଟ୍ ପକେଇବି, ଚାଲ। ଭାଇ, କୋଉ ପ୍ରକାର ଅବସ୍ଥା ଦେଖ, ଏରା ସବୁ ମାନେ ପୁରା ଖାଲ ଜାଗା ପୁରା। ଦେଖିକି ସବୁ ଚାଲ, ଦେଖିକି ଚାଲ। ଏ କୋଉଠି ଗଲା ଏଇ ଗଛଟି କି? ହଁ,
ଏଇ ଗଛ।
ଭାଇ, ଦେଖ, ଏଇଟା କି ପ୍ରକାର ଗଛ ଗୋଟେ, ପୁରା ସାଂଘାତିକ ଗଛ ଗୋଟେ। ଦେଖ ଏଇଠି, ଏଇଠିକି ଆସିଲା ବାବା। ହାଁ?
ଏଇଠିକି ଆଇଲା ଏ ଗଛ।
ତ ଗାଇଜ, ବର୍ତ୍ତମାନ ବାବା ମାନେ ମୁଣ୍ଡ ଖରାପ, ମାନେ ଡର ଲାଗିଲାଣି, ଫୁଲ ଡର ପୁରା ଲାଗିଲାଣି।
କିଛି ଭୟ କରିବାର ଦରକାର ନାହିଁ।
ହାଁ?
ଫିଲ୍ ହେଲା କଣ ଗୋଟେ ଚାଲିଗଲା ଭଳିଆ ଏଇଠି ନା?
ପ୍ରଭୁ।
କିଛି କରିପାରିବନି।
ବାବା, ଟିକେ ମନ୍ତ୍ର ପଢ।
ହଁ, ଅଛି ମୋ ପାଖେ ପାଖେ।
ବାବା। ବାବା।
ମତେ ଦେଖିଲେ ସେ ପଳେଇବ ପରା।
ବାବା, ତୁମେ ଡେଉଁରିଆ ଫେଉଁରିଆ କଣ ରଖିଛ?
ଅଛି, ଡେଉଁରିଆ ଅଛି।
ଏଇଟା ପିନ୍ଧିକି ଆସିବା, କଣ କହୁଛ?
ଚାଲ ଚାଲ ଚାଲ, ଦେଖିବା। ଚାଲ।
କାଲି ଡେଉଁରିଆ
ଚାଲ, ବୁଲ ଚାରିପଟେ ଦେଖିବା, ଚାରିପଟେ ଦେଖିବା। ଚାଲ ଚାଲ ଚାଲ, ଆସ୍ତେ ଆସ୍ତେ ଚାଲ।
ବାବା, କୁଆଡ଼େ ନଉଛୁ ସିଆଡ଼େ?
ମାନେ ପୁରା ବର୍ତ୍ତମାନ ଭୟ ଲାଗିଲାଣି ପୁରା। ତ ଆଗକୁ ଯିବା। ବାବା ଏଇ ପଛ, ବାବା ପଛ ଛାଡ଼ିବାନି, ବାବା ପଛ ପଛ ଟୋଟାଲ ଯିବା, କାହିଁକିନା ତାଙ୍କ ପଛ ଛାଡ଼ିଲେ ଆମେ ବିପଦରେ ପଡ଼ିପାରିବା।
ଏ ରହରେ, ବାବା କହିଲେ।
ହଁ, ସେଇଆଡ଼େ କଣ ବାବା ଡାକିଲେଣି? ଆସ ଦେଖିବା, ଆସ ଦେଖିବା। ପାଟି ଚୁପ, ପାଟି ଚୁପ, ପାଟି ଚୁପ। ତ ଗାଇଜ, ସାଉଣ୍ଡ ଗୋଟେ ହଉଛି, ସେଇଟା ଶୁଣ।
ସାଂଘାତିକ ଜାଗା ବେ।
ହଁ?
କଣ ଆଣୁଥିଲୁ? ସାଂଘାତିକ ଜାଗା ଏଇଟା।
ବାବା ଡାକିଲେ ଆମେ କଣ କରିବା?
ହଁ, ବାବା ଡାକିଲେ ଆମେ ସାଂଘାତିକ
ଚାଲ ଚାଲ ଦେଖିବା। ତ ଗାଇଜ, ଦେଖିବା ସେ ବାବା ବର୍ତ୍ତମାନ କୁଆଡ଼େ ପାଇଲେଣି ଯାଇକି। ଆମେ ବର୍ତ୍ତମାନ ଏଇ ଜାଗାରେ ଅଛୁ। ବାବା ଦେଖ କୋଉଠି ଅଛନ୍ତି, ସେଇଆଡ଼େ ଅଛନ୍ତି। ଆମେ ଚାଲ ଚାଲ, ପଛ ପଛ ଯିବା, ଜଲ୍ଦି ଜଲ୍ଦି ଦେଖିବା। ମାନେ କୋଉ ପ୍ରକାର ଏରା ସବୁ ବୁଦା ଉନ୍ନତି ହେଇଛି, ଏରା ସବୁ ଗଛ ଗୁଡ଼ା ଦେଖ ଏଇଠି। ଜମା ଡର ଲାଗିଲାଣି ପୁରା, ଛାତି ଫାତି ପଡ଼ିଲାଣି। ଇ ଭାଇରେ, କୋଉ ପ୍ରକାର, ଇ ଭାଇରେ ପ୍ରଭୁ, ଇ ମାଲୋ।
ଗୋଡ଼ ଖସିଲେ ଜୀବନ ଯିବ ଜାଣିକି।
ପ୍ରଭୁ। ପ୍ରଭୁ।
ଦିଲୁ ଜାଣିକି।
ଏ ଭଲ ଭଲ ଘରକୁ ଯିବା ଭାରି ପ୍ରଭୁ। ହଁ।
ଆଉ ଛାଡ଼ିଚନି।
ହଁ।
ପଥର ଦେଖୁଛ?
ଲାଇଟ୍ଟା ପକେଇଲୁ, ଏଇଟା କୋଉଠି ଦେଖି?
ଏ କଣ ରେ? ଏ କଣ ରେ?
ଭୂତଟା।
ହଁ।
ହଁ।
ଇ ଭାଇ।
ତ ଏଇଟା କଣ?
ବାବା।
ହଁ।
ବାବା, ତମେ ଆସ।
ଭୟ କରନି।
ନା, ମୁଁ ମୁଁ ରହିଯିବି।
କିଛି ଭୟ
ତ ଗାଇଜ,
ମୋ ପାଖରେ ରଖ, ପାଖରେ ରଖ।
ତ ଗାଇଜ, ଦେଖିପାରୁଥିବେ ଭୂତଟା ପୁରା ଏଇଠି। ଏଠି ଦେଖ, ଦେଖ ଏଇଠି।
ହଁ, ଏଇଠି।
ଏଇଠି, ଏଇଠି, ଏଇଠି ରହ, ଏଇଠି, ଏଇଠି ଦେଖ ଲାଇଟ୍, ଏଇଠି, ଏଇଠି ଦେଖ।
ଯାଉଛି ଭିତରକୁ ଭିତରକୁ।
ଏଇଠି, ଏଇଠି ଦେଖ, ଏଇଠି, ଏଇଠି, ଏଇଠି।
ଭିତରକୁ ଭିତରକୁ ଯାଉଛି।
ହଁ, ଏଇଠି, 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 ଇଆଡ଼େ ଇଆଡ଼େ ଗଲାଣି ହେରି। ବାବା ସରି, ବାବା ସରି, ବାବା ସରି, ବାବା ସରି।
ବାବା, କଣ କରୁଛ?
ବାବା ସରି, ବାବା। ଏ ଭାଇ, ଏ ଭାଇ, ଏ ଭାଇ, ବାବା ସରି, ବାବା ସରି, କଣ କରିବା?
ଚାଲ।
ଆଁ?
ସେ ପଳେଇଲା।
ଆଁ?
ଭୂତ ପଳେଇଲା।
ମାଲୋ।
ଏ ତମେ ଆସ।
ଓ, ଚାଲ ଚାଲ। ଏ ବାବା, ଏ ମାଲୋ, ଏ ମା, ମାନସ ଦୌଡ଼ିଲାଣି। ଏ ଭଗବାନ, ଏ ଭାଇଟା କଣ ଗୋଟେ? ଆଁ, କଣ ବୋବେଇଲା? କଣ ବୋବେଇଲା?
ବୋବେଇ ବସେ କେତେ ପ୍ରକାର ବୋବେଇ।
ପାଣିରୁ ଗରମ ହାୱା ବାହାରୁଛି।
ଆଁ?
ପାଣିରୁ ଖାଲି କୁହୁଡ଼ା।
ଗାଇସ୍ ଦେଖ।
ଗରମ ପାଣି।
ଏ ଭଗବାନ।
ପାଣି।
କେମିତି ଯିବା ଘରକୁ? ବାପା, ଡର ଲାଗିଲା ପୁରା। ଆଁ, ଏ ଭଗବାନ।
ବାବା।
ଏ ଭାଇରେ, କେମିତି ଯିବା?
ଭାଇରେ।
ଭାଇରେ, କେମିତି ଯିବା?
ଜୀବନ ପଡ଼ିଲାଣି ମୋର।
ଆଲୁ।
ଜାଣିକି।
ଏ ପ୍ରଭୁ, ଏ ପ୍ରଭୁ, କେମିତି ଯିବା ହାରି? ଏ ଭଗବାନ, କୁଆଡ଼େ ଆମେ ଆଇଲେ? ଏ ଭଗବାନ।
ଟିକେ ଛାଡ଼ିକି ଯାଉନି।
ବାବା, ଆଁ, ଏ ମାଲୋ।
ଚାଲି ପାରୁନି।
ମାଲୋ, ଏ ଭାଇ, ମାନସ ପଡ଼ିଲା। ଯିବା ହାରି। ଆସ ଆସ। ଏ ମାଲୋ।
ଟିକେ ମୋ ପାଇଁ।
ମାଲୋ, ବେଗା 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 ଆସ, ବେଗା ବେଗା ହାରି, ବେଗା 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 ବେଗା। ଏ ଭାଇ, ବେଗା ଚାଲ, ବେଗା ଚାଲ, ବେଗା ଚାଲ, ବେଗା ଚାଲ, ବେଗା ଚାଲ, ବେଗା ଆସ, ବେଗା ଆସ, ବେଗା ଆସ, ବେଗା ଆସ, ବେଗା ଆସ, ବେଗା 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 ଆସ, ବେଗା। ଶୀତ ପଡ଼ିଲା, ଶୀତ ପଡ଼ିଲା, ଶୀତ ପଡ଼ିଲା, ଶୀତ ପଡ଼ିଗଲା, ଶୀତ ପଡ଼ିଗଲା। ବେଗା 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 ବେଗା। ଆରେ ଆରେ ଆରେ, ଆସ ଆସ ଆସ। କିଏ ଗୋଟେ ଆଇଲା, କିଏ ଗୋଟେ ଆସୁଛି, କିଏ ପଛରେ ଆସୁଛି, ପଛରେ ଆସୁଛି, ପଛରେ ଆସୁଛି।
ବର୍ତ୍ତମାନ ମାନେ କହିଲୁ ଇଆଡ଼େ ସିଆଡ଼େ ପଳେଇଲା ହେଲା।
ଚାଲି ପାରୁନି।
ଆଁ? କିଏ ଗୋଟେ ଆସୁଛି, ଗୋଟେ ଆଉଛି ପଛରେ। ହଁ।
ଆସ ମୋ ସାଥିରେ ଆସ।
ବାପାଙ୍କୁ ଛାଡ଼ୁନି କି? ବାପାଙ୍କ ପଛ ପଛ ଆସ। ବାପା ଚାଲିଲେନି, ଦେଖିବା। ଏ ବାବା, ଏ ମାଲୋ।
ଚାଲି ପାରୁନି ମୁଁ।
ଆଁ?
ଆସ।
ଗାଇସ୍, ବର୍ତ୍ତମାନ ପୁରା ଡର ଲାଗିଲାଣି, ପଳେଇବା ଚାଲ। ଆସ। ବାବା, କଣ କରିବା, କଣ କରିବା?
ଭୟ କରିବାର ଦରକାର ନାହିଁ।
ଆଁ? କଣ କରିବା ଏବେ?
ମୁଁ ଜିନିଷ ପତ୍ର ଆଣିନି।
ହଁ।
ମୋ ପାଖରେ ସାମାନ ନାହିଁ।
ମାଲୋ।
ଚାଲ ଯିବା ହାରି।
ଯିବା ହାରି।
କାଲି ଦେଖିବା।
ଯିବା ହାରି। ଗାଇସ୍, ବର୍ତ୍ତମାନ ବାବା ଯେହେତୁ ସାମାନ କିଛି ଆଣିନାହାନ୍ତି, ତ ଏଇଠି ବାବା ବି ନିଜେ କହିଦେଲେ ସେ ତାଙ୍କ ଆୟତରେ ବର୍ତ୍ତମାନ ଭୂତଟା ନାହିଁ। ତ ଯେତେ ଶୀଘ୍ର ପଳେଇବା, ଆମେ ଏଠୁ ପଳେଇବା। ଆସ ଆସ, ଯିବା ହାରି, ଆସ ଯିବା ହାରି। କାରଣ ବାବା ବି ଆସିଲେ ହାରି। ବାବା ଯେହେତୁ ଜିନିଷ ଆଣିନାହାନ୍ତି, ତ ତାଙ୍କ ଆୟତରେ ଆଉ ରହିପାରିଲାନି ସେ। ବର୍ତ୍ତମାନ ଦୌଡ଼ି ଦୌଡ଼ି ଆସ ବେଗି, ଆସ, ଯିବା ହାରି, ଯିବା ହାରି ବେଗି। ଦେଖେ, ଶୀତୁ ଆଣ, ଶୀତୁ ଆଣ, ଶୀତୁ ଆଣ ଭାଇରେ, ଭାଇ, ଶୀତୁ ଆଣ। ଚାଲ ଚାଲ ଚାଲ, ଦିଲୁ ଧ, ଶୀତୁ ଧ, ଶୀତୁ ଧ, ଧ ଧ ଧ ଧ ଧ ଧ ଧ। ବର୍ତ୍ତମାନ ଗାଇସ୍, ଭିଡ଼ିଓଟା ଏଠି ରଖିବାକୁ ପଡ଼ୁଛି, କାହିଁକିନା ଯେତେ ଶୀଘ୍ର ପାରିବ ଆମେ ଯିବାକୁ ପଡ଼ିବ। କାହିଁକିନା ଅବସ୍ଥା ଦେଖ କୋଉ ପ୍ରକାର ହେଲାଣି, ତାକୁ ଧରିବାକୁ ପଡ଼ୁଛି। ତ ଶୀଘ୍ର ଶୀଘ୍ର ଚାଲ ଯିବା ହାରି, ତାର ଦେଖିବାକୁ ପଡ଼ୁଛି ପର ଭିତରେ। ମାଲୋ, ବିକାଶ, ବିକାଶ,